କିନ୍ତୁ ଆପଣମାନେ ଖରାପ ଭାବିବେନି, ମୋ କହିବାର କାରଣ, ଗୋଟାଟା ସ୍ୱାମୀ ରୋଜଗାର କରିଥିବେ କି ଡ୍ୟୁଟି ଯାଇଥିବେ, ତାଙ୍କ ସ୍ତ୍ରୀ ଯଦି କୌଣସି କଥା କହିବେ, ସିଏ କରି କେଁ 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 ହେବେ। କିନ୍ତୁ ମୋ କହିବା କଥା, ମୁଁ ଖୁସି କ'ଣ ପାଇଁ? ଯଦି ଗୋଟେ ସ୍ୱାମୀ ଲକ୍ଷେ ଟଙ୍କା କ'ଣ, 5 ଲକ୍ଷ କ'ଣ, କୋଟିଏ ଟଙ୍କା ଯଦି ରୋଜଗାର କରିଥିବେ, ତାଙ୍କ ସ୍ତ୍ରୀ ସାମାନ୍ୟ ଖୁସି ଭଲ ପାଇବା ଖୋଜନ୍ତି। ସବୁ ସ୍ତ୍ରୀ ଖୋଜନ୍ତି ଭଲ ପାଇବା। ଯଦି 5 ଟଙ୍କିଆ ଟିକିଲି ଫତେଇ ଆଣିକି ତାଙ୍କ ସ୍ୱାମୀ ଯଦି ତାଙ୍କ ସ୍ତ୍ରୀ ହାତକୁ ଦେଇଦେବେ ନା, ସେ ଜୀବନର ସ୍ୱର୍ଗର ମାନେ କ'ଣ ସେ ପାଇବେ ଯେ ସେ ନିଜେ ହିଁ ଜାଣିପାରିବେ ନା, ଏତେ ଖୁସି। ଆଉ ସେଇଭଳିଆ ମୁଁ ମୋ ସ୍ୱାମୀ କହିଥିଲି ମୋର ଏ ଜିନିଷଟା ନାହିଁ, ସେ ମୋ ପାଇଁ ନେଇକି ଆସିକି, ମାନେ ଯେଉଁ ଟାଇମ୍ରେ କହିଥିଲି ସେଇ ଟାଇମ୍ରେ କିଣିକି ରଖିଥିଲି, 12:30 ରାତିରେ ମୋତେ ଦେଲେ। ମୁଁ ବହୁତ ଖୁସି ହେଇଥିଲି। ମୁଁ କହିଲି, ତୁମର ତ ମନ ରୁହେ ନା। କହିଲେ, ନା ତୁମେ କିଏ ସେ କବାଡ଼। ଯଦି ଗୋଟେ ସ୍ୱାମୀ ଖୁସିରେ ପ୍ୟାରରେ ଯଦି ଗୋଟେ ଟିକିଲି ଫତେଇ ଯଦି 5 ଟଙ୍କିଆ ଆଣିକି ଦେଇଦେବ ନା, ତା ସ୍ତ୍ରୀ ସବୁ କିଛି ପାଇଯାଏ। ସ୍ତ୍ରୀ ହିଁ ଭଲ ପାଇବା ଖୋଜନ୍ତି, ଆଉ ସୁନା ରୂପା ଟଙ୍କା ପଇସା ଗୋଟେ ସ୍ତ୍ରୀ ଖୋଜନ୍ତିନି।